କହିବନି ସେଇ ଯୋଉ ଆଡ଼ଭୋକେଟଟା ତାଙ୍କର କଂଗ୍ରେସ ସେଇ ପତଳା।
ଜ୍ୟୋତିବିଳାସ ସାହୁ, ସେକ୍ରେଟାରୀ, ଚନ୍ଦ୍ରଶେଖର ୟୁଥ୍ କ୍ଲବ।
ଆମର ଆଜି ଯେଉଁ ମାସ୍ କ୍ଲିନିଂ ପ୍ରୋସେସ୍ ଆରମ୍ଭ କରାଯାଉଛି, ଏଦ୍ୱାରା କ'ଣ ବେନିଫିଟ୍ ହେବ? ଆପଣ କ'ଣ କ'ଣ ସଜେସନ୍ ଦେବେ?
ଦେଖନ୍ତୁ ଆଜ୍ଞା, ଚନ୍ଦ୍ରଶେଖରଙ୍କର ପୀଠ ଇଏ କପିଳାସ କେବଳ ଢେଙ୍କାନାଳର ନୁହଁ, ସାରା ଓଡ଼ିଶାର ଗର୍ବ ଆଉ ଗୌରବ। ତ ଏଇ ଜାଗାରେ ଆମେ ଜାଣିଛନ୍ତି, କପିଳାସକୁ ମଧ୍ୟ ଅଭୟାରଣ୍ୟର ମାନ୍ୟତା ଦିଆଯାଇଛି। କପିଳାସ ଅଞ୍ଚଳରେ ଯେତେ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ମେଣ୍ଟେନ୍ ହେବ, ସେଇଟାରେ ନିହାତି ଯେଉଁ ଆମର ଇକୋ ଟୁରିଜିମ୍ ସିଷ୍ଟମ୍ ଅଛି ଯେ ସମସ୍ତ ପଶୁପକ୍ଷୀ, ବନ୍ୟପ୍ରାଣୀ, ସେମାନଙ୍କର ଜୀବିକା, ସେମାନେ ଜୀବନ ଜୀବିକା ଯେମିତି ଲୋକମାନଙ୍କ ସହିତ ସେମାନେ ବି କୌଣସି ମତରେ କାହାର ହାମ୍ପର ହେବନି। ସମସ୍ତଙ୍କର କେମିତି ଆମେ ସ୍ୱଚ୍ଛତା ନିର୍ବାହ କରିବା, ସ୍ୱଚ୍ଛତା ଅଭିଯାନ କରିବା, ତା ଫଳରେ କପିଳାସ ପୀଠ ଯେମିତି ସ୍ୱଚ୍ଛତା ରହିବ, ସ୍ୱଚ୍ଛ ରହିବା ସହିତ ଏ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ। ଯେମିତିକି ଆମେ କହିପାରିବା ଯେ ଚାରିଆଡ଼େ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଯେ ବହୁତ ପ୍ରକାର ଟୁରିଷ୍ଟ ଏଠିକି ଆସୁଛନ୍ତି ଏବଂ ଏଇ ପୀଠରେ ବିଭିନ୍ନ ପ୍ରକାର ଚାରିଆଡ଼େ ପଲିଥିନ୍, ଅପରିଷ୍କାର, ଅନାବନା ଆବର୍ଜନା ସୃଷ୍ଟି ହେଉଛି। ଫଳରେ ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରୁଛି। ତ ଏଇସବୁକୁ ନେଇକି ଆମେ ଚିନ୍ତା କରିବା ଯେ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। ଆଗାମୀ ଦିନମାନଙ୍କରେ ଚନ୍ଦ୍ରଶେଖର ୟୁଥ୍ କ୍ଲବ୍ ସମସ୍ତ ପ୍ରକାର ଯେଉଁ ସାହାଯ୍ୟ ସହଯୋଗ ଯାହା ବି ଦରକାର କରିବ। ଜିଲ୍ଲା ପ୍ରଶାସନ ସହିତ ଏଇ ଯେଉଁ ଲୋକାଲ ଦୋକାନୀ ଭାଇମାନେ ଅଛନ୍ତି, ଆମ ଗ୍ରାମବାସୀ ଅଛନ୍ତି, ସମସ୍ତେ ସହଯୋଗ କରିବା ଏବଂ ଏହାଦ୍ୱାରା କପିଳାସ ପୀଠ ଆହୁରି ସ୍ୱଚ୍ଛ ହୋଇପାରିବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି ଏବଂ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ସମ୍ପୂର୍ଣ୍ଣ ହୃଦୟରୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି।
ଆସ ଜଲ୍ଦି କରିବା, ଡେରି ହେଇଗଲାଣି।
ଆପଣ କହୁଥିଲେ ଯେମିତି ଯେ କପିଳାସରେ ଆମର ଯେଉଁ ଚିଡ଼ିଆଖାନା ରହିଛି, ସେଇଟା ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ସ୍ଥଳୀ ହେଇଥାଏ। ତାର ଉନ୍ନତି ପାଇଁ କ'ଣ ଚିନ୍ତା କରାଯାଇଛି?
ସେଟା ଡିଏଫ୍ଓ କହିବେ ତ ତା ବାବଦରେ ଡିଟେଲ୍ କହିବେ। ମୁଁ କେବଳ କହିବି, ଆମର ଚିଡ଼ିଆଖାନା ଅଛି, ସେଟା ତ ଯେଉଁ ଆମର ଜଙ୍ଗଲ ବିଭାଗ ଅଛି, ସେଟା MOEFNCC, ତାଙ୍କଠୁ ପରମିସନ୍ ଆଣିକି ତାଙ୍କର ଯେଉଁ ନିୟମ ଅଛି ସେ ଅନୁସାରେ ଆମେ ଆଗାମୀ ଦିନରେ କେମିତି ଅଧିକା ୱାଇଲ୍ଡ ଲାଇଫ୍ ରହିପାରିବେ ତାକୁ ମଧ୍ୟ ଚିନ୍ତା କରାଯିବ। ଦ୍ୱିତୀୟରେ ୟାକୁ ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ ଏଠି ଗୋଟେ ବାବା ଚନ୍ଦ୍ରଶେଖରଙ୍କର ଗୋଟେ ଷ୍ଟାଚୁ ରହିବ ଏବଂ ଷ୍ଟାଚୁରେ ଯେମିତି ଗୋଟେ ଫାଉଣ୍ଟେନ୍ ରହିବ ଏବଂ ଲୋକମାନେ ଆକର୍ଷିତ ହେବେ, ବହୁତ ଶହ ଶହ ଲୋକ ଆକର୍ଷିତ ହେବେ ଯେ ଏଠିକି ଆସିବା ପାଇଁ। ଆଉ ସାଇଡ଼୍ ଯେଉଁ ମାଙ୍କଡ଼ ଯେଉଁ ଅଛନ୍ତି ସବୁ, ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ, ଖାଦ୍ୟ ଦେଉଛନ୍ତି, ଆମେ ମଧ୍ୟ ତାକୁ ଆୱାରନେସ୍ ପାଇଁ ତାକୁ ମଧ୍ୟ କରିବୁ। ମାଙ୍କଡ଼ ପାଇଁ ସେପଟେ ପିଣ୍ଡି କରାଯିବ। ପିଣ୍ଡିରେ ସେଇଠି ସେମାନେ ଖାଦ୍ୟ ଦେବେ, ରାସ୍ତା କଡ଼ରେ ଦେବେନି, କାହିଁକି ଦୁର୍ଘଟଣା ଜନିତ ତାକୁ କ୍ଷୟକ୍ଷତି ରୋକିବା ପାଇଁ ଆମେ ପିଣ୍ଡି ମାଧ୍ୟମରେ ସେଇଠି ଖାଦ୍ୟ ଦେବେ ଏବଂ ସେଇଠି ମାଙ୍କଡ଼ମାନେ ଖାଇବେ।
ମଝି ଜାଗାରେ କଲେ ଟ୍ରାଫିକର କଣ୍ଡିସନ ଟିକେ ରହିପାରେ।
ସାର୍, ସେଇଠି ଗଲେ ବି କଣ ପୁରା ଦେଖାଯିବ ସେଇ ଜାଗାଟା।
ଆମର କ'ଣ ଏଇଠି ରହିଲେ କ'ଣ କି ଦୂରରୁ ଆସିବ।
ଜାଗରଟା ଟିକେ ଭିଡ଼ ହେଉଛି, ଏଇ ଜାଗାଟା ହେଲେ ବହୁତ ଭିଡ଼ ହେଇଯିବ।
ଭିଡ଼ ବି ହବ, ଏଇ ଜାଗାରେ ସେଲ୍ଫି ଉଠେଇବେ, ଫଟୋ ଉଠେଇବେ।
ଠିଆ ହେଇ ପଡ଼ିବେ ସମସ୍ତେ।
ଆପଣ କହୁଥିଲେ ଯେମିତି ଯେ କପିଳାସରେ ଆମର ଯେଉଁ ଚିଡ଼ିଆଖାନା ରହିଛି, ସେଇଟା ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ସ୍ଥଳୀ ହେଇଥାଏ। ତାର ଉନ୍ନତି ପାଇଁ କ'ଣ ଚିନ୍ତା କରାଯାଇଛି?
ସେଟା ଡିଏଫ୍ଓ କହିବେ ତ ତା ବାବଦରେ ଡିଟେଲ୍ କହିବେ। ମୁଁ କେବଳ କହିବି, ଆମର ଚିଡ଼ିଆଖାନା ଅଛି, ସେଟା ତ ଯେଉଁ ଆମର ଜଙ୍ଗଲ ବିଭାଗ ଅଛି, ସେଟା MOEFNCC, ତାଙ୍କଠୁ ପରମିସନ୍ ଆଣିକି ତାଙ୍କର ଯେଉଁ ନିୟମ ଅଛି ସେ ଅନୁସାରେ ଆମେ ଆଗାମୀ ଦିନରେ କେମିତି ଅଧିକା ୱାଇଲ୍ଡ ଲାଇଫ୍ ରହିପାରିବେ ତାକୁ ମଧ୍ୟ ଚିନ୍ତା କରାଯିବ। ଦ୍ୱିତୀୟରେ ୟାକୁ ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ ଏଠି ଗୋଟେ ବାବା ଚନ୍ଦ୍ରଶେଖରଙ୍କର ଗୋଟେ ଷ୍ଟାଚୁ ରହିବ ଏବଂ ଷ୍ଟାଚୁରେ ଯେମିତି ଗୋଟେ ଫାଉଣ୍ଟେନ୍ ରହିବ ଏବଂ ଲୋକମାନେ ଆକର୍ଷିତ ହେବେ, ବହୁତ ଶହ ଶହ ଲୋକ ଆକର୍ଷିତ ହେବେ ଯେ ଏଠିକି ଆସିବା ପାଇଁ। ଆଉ ସାଇଡ଼୍ ଯେଉଁ ମାଙ୍କଡ଼ ଯେଉଁ ଅଛନ୍ତି ସବୁ, ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ, ଖାଦ୍ୟ ଦେଉଛନ୍ତି, ଆମେ ମଧ୍ୟ ତାକୁ ଆୱାରନେସ୍ ପାଇଁ ତାକୁ ମଧ୍ୟ କରିବୁ। ମାଙ୍କଡ଼ ପାଇଁ ସେପଟେ ପିଣ୍ଡି କରାଯିବ। ପିଣ୍ଡିରେ ସେଇଠି ସେମାନେ ଖାଦ୍ୟ ଦେବେ, ରାସ୍ତା କଡ଼ରେ ଦେବେନି, କାହିଁକି ଦୁର୍ଘଟଣା ଜନିତ ତାକୁ କ୍ଷୟକ୍ଷତି ରୋକିବା ପାଇଁ ଆମେ ପିଣ୍ଡି ମାଧ୍ୟମରେ ସେଇଠି ଖାଦ୍ୟ ଦେବେ ଏବଂ ସେଇଠି ମାଙ୍କଡ଼ମାନେ ଖାଇବେ।
ହ୍ୟାଲୋ, ନମସ୍କାର। ହଁ, ଛୁଟି ଆଉ ଯାହା ଯୋଉ ଦୋକାନୀର ଯଦି ଅଳିଆ ପଡ଼ିଲା ତଳେ, ଆମେ ଦେଖିବୁ, ଦୋକାନୀକୁ ଫାଇନ୍ କରାଯିବ। ହେଲା।